ଗଣମାଧ୍ୟମରେ ଚର୍ଚ୍ଚା ଅଛି, ସଂକଳ୍ପ ଯେଉଁ ଟିଭିରେ କାର୍ଯ୍ୟ କରୁଥିଲେ ସେ ଟିଭି ନୀରବ, ଜାଗିମୋହନ ପଣ୍ଡାଙ୍କ ଟିଭି ଓଟିଭି ନୀରବ, ବୈଜୟନ୍ତଙ୍କର ମାନସ ସନ୍ତାନ ଓଟିଭି ନୀରବ। ଯେତେବେଳେ କିଟ୍ରେ ଗୋଟେ ନେପାଳୀ ଝିଅ ମଲା, ଓଟିଭି କି ନିଦ ହେଲାନି ରାତିରେ, ଏ ଦିନରେ ଭୋକ ହେଲାନି, 24 ଘଣ୍ଟା ବଜେଇଲେ, ପୁରା ଉତ୍ପାତ କରିଦେଲେ ଓଡ଼ିଶାକୁ। ଆଜି ନିଜ ଘରେ ଯେତେବେଳେ ଘଟଣା ଘଟିଛି, ଓଟିଭି ନୀରବ। ସଂକଳ୍ପ ନାମକ ପିଲା ଓଟିଭିରେ କାର୍ଯ୍ୟ କରୁଥିଲେ, ଆଡ଼ଭର୍ଟାଇଜ କଲେକ୍ସନ୍ କରୁଥିଲେ, ତାଙ୍କୁ ଏତେ ପ୍ରେସର କଲା ଯେ ଓଟିଭି ସେ ବାଧ୍ୟ ହୋଇ ମୃତ୍ୟୁ ଆଡ଼କୁ ଆଗେଇ ଗଲେ। ତେଣୁ ତାଙ୍କ ମୃତ୍ୟୁକୁ ଓଟିଭି ଲୁଚେଇ ରଖିଛି। କହିବ କି ବୈଜୟନ୍ତ ବାବୁ, ଆପଣଙ୍କ ସହଧର୍ମିଣୀ ଜାଗି ମଙ୍ଗର ମ୍ୟାଡ଼ାମ, ଆପଣ ନୀରବ କାହିଁକି? ଯେତେବେଳେ ରାଜଧାନୀରେ କ'ଣ ଗୋଟେ ଘଟଣା ଘଟିଯାଉଛି, ଆପଣ ବାଡ଼େଇ ଛାଟି ଧ୍ୱଂସ କରି ପକାଉଛନ୍ତି, କିନ୍ତୁ ଆପଣଙ୍କ କର୍ମଚାରୀ ମୃତ୍ୟୁଟାକୁ ଆପଣ ଲୁଚେଇଛନ୍ତି କାହିଁକି? ତା ଭିତରେ ଗୂଢ଼ ରହସ୍ୟ କ'ଣ? ପଦାକୁ ପ୍ରକାଶ କରିବେ କି? ଓଟିଭିରେ ବଜେଇବେ କି ଯେ ସଂକଳ୍ପ ମୃତ୍ୟୁର କାରଣ? ନା ଏକଥା ଆପଣଙ୍କ ଘଟଣା, ଆପଣଙ୍କ ମିଡ଼ିଆର, ତେଣୁ ଆପଣ ନୀରବ ରହିବେ। ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ ଗୋଟେ କଣା। ଓ ନିଜ ଉପରେ ପଇଲା ବେଳକୁ ଚୁପ୍, ପର ଉପରେ ପଇଲା ବେଳକୁ ଜୋରେ ରାଉ ରାଉ। ତେଣୁ ମଙ୍ଗରାଜ ବାବୁ, ଏତେ ଟଙ୍କା, ବୈଜୟନ୍ତ ପଣ୍ଡା ମହୋଦୟ, ଆପଣ ଓଡ଼ିଶା ସରକାରଙ୍କର ହଜାର ହଜାର କୋଟି ଟଙ୍କା ହରିଲୁଟ କରି ଇଲେକ୍ଟ୍ରିକ୍ ବିଲ୍ ଖାଇଗଲେ। ତା ଦେହରେ ବି ଆପଣଙ୍କର ଅଭାବ ପଇଲା ଯେ ଗୋଟେ ଛୋଟ ପିଲାଟାକୁ ଏତେ କାମ ପ୍ରେସର ଦେଲ, ସେ ଆତ୍ମହତ୍ୟା କଲା। ତେଣୁ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ମିଡ଼ିଆର ଗୋଟିଏ କର୍ମଚାରୀ ସଂକଳ୍ପ ଛୋଟ ପିଲା, ସିଏ ମଲା କାହିଁକି? ଯେଉଁ ଅନୁଷ୍ଠାନରେ କାର୍ଯ୍ୟ କରୁଥିଲା ସେ ମାଲିକ ଚୁପ୍ କାହିଁକି? ତେଣୁ ସବୁ ମିଡ଼ିଆ ଏକତ୍ରିତ ହୋଇ ବୈଜୟନ୍ତ ପଣ୍ଡାଙ୍କର ଓଟିଭି ମ୍ୟାନେଜିଂ ଡାଇରେକ୍ଟର ଜାଗି ମଙ୍ଗରାଜଙ୍କର ମୁଖା ଖୋଲିବା ଦରକାର। ଆଉ ସିଏ ଆପରେ ଯେଉଁ ନ୍ୟୁଜ୍ ଉପରେ ବେଶୀ ବାଡ଼େଇ ଛାଟି ହେବେ, ସେତେବେଳେ ତାଙ୍କ ପୁରା ମୁଖା ଖୋଲିବାକୁ ପଡ଼ିବ।